ଆଜି ମୁଁ ଆପଣମାନଙ୍କ ସହିତ ପନିର ତରକାରୀ ରେସିପି ସେୟାର କରିବା ପାଇଁ ଯାଉଛି। ମିକ୍ସ ଭେଜିଟେବଲ୍ ପନିର ତ କହିହେବନି, କିନ୍ତୁ ତଥାପି ମୁଁ ଆଳୁ ଆଉ ପୋଟଳ ପକାଇକି ଗୋଟେ ପନିର ରେସିପିଟା ବନେଇ ଦେଇଛି। ତେବେ ସେଥିପାଇଁ ପନିରକୁ କାଟିକି ରଖି ସାରିଲା ପରେ ଏବେ କିଛି ପୋଟଳକୁ ଏଠି ଛାଣିକି ରଖିନେଇଛି। ଠିକ୍ ସେମିତି ଆଳୁକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଠି ଛାଣିକି ବାହାର କରିନେଇଛି। ପୂର୍ବରୁ କାଟିକି ରଖିଥିବା ପନିରକୁ ମଧ୍ୟ ସେମିତି ଛାଣିକି ଏଠି ପାଣିରେ ବତୁରେଇ ଦେଇଛି। ପାଣିରେ ବତୁରେଇବା ଦ୍ୱାରା ପନିରଟା ଆମର ପୁରା ସଫ୍ଟ ହେଇଥାଏ। ଏବେ ଗୋଟେ କଡ଼େଇରେ ତେଲ ଗରମ କରି କିଛି ଅଦା ପେଷ୍ଟକୁ ପକାଇ ସାରିଲା ପରେ କିଛି ଚାରୁମଗଜ ଆଉ କାଜୁର ପେଷ୍ଟ ଏଠି ପକାଇ ନେଇଛି। ତାକୁ ସେଥିରେ ଭଲସେ କିଛି ସମୟ ହେଇଗଲା ପରେ ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର, କିଛି ହଳଦୀ ପାଉଡ଼ର ଏଠି ପକାଇ ନେଇଛି। କସୁରୀ ମେଥିକି ପକାଇ କିଛି ସମୟ ମସଲା ପ୍ରସ୍ତୁତ କଲା ପରେ ଏବେ ସେଇ ମସଲାରେ ରଖିଥିବା ଆଳୁ ଆଉ ପୋଟଳକୁ ପକାଇକି କିଛି ସମୟ କଷି ନେଇଛି। ଏବେ ସେଥିରେ ପାଣି ଦେଇକି କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ତାକୁ ଏଠି ଭଲସେ ଗୋଳେଇକି ପୂର୍ବରୁ ବତୁରେଇ ରଖିଥିବା ପନିରକୁ ପକାଇକି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ହେଇଗଲା ପରେ ସେଥିରେ ପନିର ମସଲାକୁ ପକାଇକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲା ପରେ ଏବେ ଆମର ପ୍ରସ୍ତୁତ ହେଇଛି ପନିର। ଏବେ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।